ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କର କମେଣ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସୁଛି ଯେ ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ୍ ଅର୍ଡ଼ର କେବେ ମିଳିବ? ସବୁ ଜିନିଷ ଉପରେ ଅପଡେଟ୍ ଆସୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡେଟ୍ କ'ଣ ପାଇଁ ଦେଖିବାକୁ ମିଳୁନି? କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ୍ ଅର୍ଡ଼ର ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ୍ ଅର୍ଡ଼ର। ତେବେ କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଢଙ୍ଗରେ କରାଯାଇଛି। ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଜାଣିଥିବେ, ଯେଉଁମାନେ ଯୋଗ୍ୟ ନୁହେଁ ସେମାନେ ବି ଘର ପାଇଛନ୍ତି। ଛାଡ଼ନ୍ତୁ, ଯାହା ତ ହେଇଛି ହେଇଛି, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2.0 ଆରମ୍ଭ କରାଯାଇଥିଲା, ଯାହାଦ୍ୱାରା କି ଆପଣମାନେ ଘରେ ବସି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିପାରୁଥିଲେ, ନିଜ ଘର ଫଟୋ ଉଠାଇ ପାରୁଥିଲେ, ନିଜର KYC ମଧ୍ୟ କରିପାରୁଥିଲେ। ତେବେ ଆପଣମାନଙ୍କର ମନରେ ଡାଉଟ୍ ରହିଛି, ଏତେ ଦିନ ହେଇଗଲାଣି, 2.0 ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ଆମକୁ ଏ ପର୍ଯ୍ୟନ୍ତ ୱାର୍କ୍ ଅର୍ଡ଼ର କ'ଣ ପାଇଁ ମିଳିଲା ନାହିଁ? ତ ଜାଣି ରଖନ୍ତୁ, ପୂର୍ବରୁ ବି ଅପଡେଟ୍ ଏଇଟା ଦେଖିବାକୁ ମିଳୁଥିଲା ପ୍ରଧାନମନ୍ତ୍ରୀ ୱାର୍କ୍ ଅର୍ଡ଼ରରେ ଆପଣ ନଭେମ୍ବର ମାସରେ ପାଇବେ ବୋଲି, କିନ୍ତୁ ତାପରେ ପରେ ସେ ଜିନିଷ ହେଲାନି। ତାପରେ ପରେ ପୁଣି ଅପଡେଟ୍ ଆସିଲା, ଡିସେମ୍ବର ମାସର 15 ତାରିଖ ଭିତରେ ଆପଣ ପାଇବେ ବୋଲି, ତାହା ମଧ୍ୟ ଅପଡେଟ୍ ଆସିଲା, ତାହା କିନ୍ତୁ ଖାରଜ ହୋଇଗଲା। ସେଇଟା ବି ହେଲାନି। କାହିଁକି ହେଲାନି? କାହିଁକି ନା ସର୍ଭେ କାମ ଶେଷ ହୋଇନାହିଁ। ବର୍ତ୍ତମାନ ପୁରା କଡ଼ାକଡ଼ି ଭାବରେ କରାଯାଉଛି, ମାନେ ଯେଉଁମାନେ ଯୋଗ୍ୟ ସେଇମାନେ ହିଁ ପାଇବେ, ଯେଉଁମାନେ ଅଯୋଗ୍ୟ ସେମାନେ ପାଇବେ ନାହିଁ। ପୂର୍ବରୁ କିନ୍ତୁ ଅଯୋଗ୍ୟମାନେ ବି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ସର୍ଭେ ଜଣ ଜଣ କରି କରାଯାଉଛି, ମାନେ ଯେଉଁମାନେ ଯୋଗ୍ୟ ସେଇମାନେ ହିଁ ଘର ପାଇବେ। ସେଇ ସର୍ଭେ କାମ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ୍ ଅର୍ଡ଼ର ପାଇଁ ଲେଟ୍ ହେଉଛି। ତେଣୁ ବର୍ତ୍ତମାନ ଅପଡେଟ୍ ଫାଇନାଲି ଆସିସାରିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ୍ ଅର୍ଡ଼ର ଜାନୁଆରୀ ମାସରେ ମିଳିବାକୁ ଯାଉଛି। ମନେ ରଖନ୍ତୁ, ଜାନୁଆରୀ ମାସରେ ୱାର୍କ୍ ଅର୍ଡ଼ର ଆସିବାକୁ ଯାଉଛି, ମାନେ 2026ର ପ୍ରଥମରୁ, 2026ର ପ୍ରଥମ ସପ୍ତାହରୁ ଆପଣ ୱାର୍କ୍ ଅର୍ଡ଼ର ପାଇବେ ବୋଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଇଭଳି ଅପଡେଟ୍ ଦେଖିବାକୁ ମିଳୁଛି। ଆଉ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୁହଁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ମଧ୍ୟ ୱାର୍କ୍ ଅର୍ଡ଼ର ମିଳିବ ବୋଲି ଏହି 2026ର ଆରମ୍ଭରେ ତାର ବି ମଧ୍ୟ ଅପଡେଟ୍ ଆସିସାରିଛି। ତେବେ ବହୁତ ଜଲ୍ଦି ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ୍ ଅର୍ଡ଼ର। ତେବେ ଆପଣ ଭିଡ଼ିଓକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।